ଆନ୍ଦୋଳନ ଆଉ ବିରୋଧ ଅନେକ ସମୟରେ ଆମେ ଦେଖିଛେ, କିନ୍ତୁ ଫଳମୂଳ ଧରି, ହର୍ଲିକ୍ସ ଧରି ଆନ୍ଦୋଳନ କରିବାର ଇଏ ତ ପ୍ରଥମ ଚିତ୍ର ବୋଲି କୁହାଯାଇପାରେ। ଏଭଳି ଘଟଣା ରାଜଧାନୀରେ ଘଟିଛି, ଯେତେବେଳେ ଛାତ୍ର କଂଗ୍ରେସ ଆନ୍ଦୋଳନ କରିବାକୁ ଓହ୍ଲାଇଥିଲା। ଏହାରି ଭିତରେ ଛାତ୍ର କଂଗ୍ରେସର ଏହି ଆନ୍ଦୋଳନରେ ଏଭଳି ନିଆରା ଚିତ୍ର ଦେଖିବାକୁ ମିଳିଥିଲା, ଯେଉଁଠି ଫଳ, କଦଳୀ ଏଥିସହିତ ହର୍ଲିକ୍ସ ଧରି ପ୍ରତିବାଦ କରିବା ପାଇଁ, ବିରୋଧ କରିବା ପାଇଁ ପହଞ୍ଚିଥିଲେ ଛାତ୍ର କଂଗ୍ରେସର କର୍ମୀମାନେ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଗରେ ଏମାନେ ଏଭଳି ପ୍ରତିବାଦ କରିଥିଲେ। ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲେ ଛାତ୍ର କଂଗ୍ରେସ ଏବଂ ଏହି ସମୟରେ ହାତରେ ହର୍ଲିକ୍ସ, ସେଓ, କଦଳୀ ଧରି ପ୍ରତିବାଦ କରିଥିଲେ। ଆତ୍ମହତ୍ୟା ଘଟଣାର ସଠିକ୍ ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏମାନଙ୍କର ଦାବି ରହିଥିଲା। ଏହା ସହିତ ରାଜ୍ୟରେ ରାଗିଂ ଫ୍ରି କ୍ୟାମ୍ପସ ଗଠନ ପାଇଁ ମଧ୍ୟ ଦାବି କରିଥିଲେ। କିନ୍ତୁ ଏଯାଏଁ କାହିଁକି ଉଚ୍ଚଶିକ୍ଷା ମନ୍ତ୍ରୀ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି, ଏନେଇ ସେମାନଙ୍କର ଅଭିଯୋଗ ବି ରହିଥିଲା। ଏବଂ ପୂର୍ବରୁ ମଧ୍ୟ ବାରମ୍ବାର ଏଭଳି ଖବର ଆସିଛି, ଯେତେବେଳେ ରୋହିତ ପୂଜାରୀ କହିଥିଲେ ସେ ଅସୁସ୍ଥ ଅଛନ୍ତି ଏବଂ ଗୋଟିଏ ଟ୍ୱିଟ୍ କରିଥିଲେ ଏହି ଘଟଣାକୁ ନେଇ ସେ, ଏବଂ ଏହାକୁ ନେଇ ଏମାନଙ୍କର ଅଭିଯୋଗ ବି ରହିଥିଲା ଯେ କାହିଁକି ମନ୍ତ୍ରୀ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁନାହାନ୍ତି, ଘଟଣା ପ୍ରତି ଦୃଷ୍ଟି ଦେଉନାହାନ୍ତି ଏବଂ ଅସୁସ୍ଥତା କାରଣରୁ ସେ ଆସୁନଥିବାରୁ ତାଙ୍କ ପାଇଁ ଫଳମୂଳ ଏବଂ ହର୍ଲିକ୍ସ ଧରି ଏହି ପ୍ରତିବାଦକାରୀମାନେ ପହଞ୍ଚିଥିଲେ। ଏବଂ ଏହାରି ଭିତରେ ଏସବୁ ଖାଇ ସେ ସୁସ୍ଥ ହୁଅନ୍ତୁ ଏବଂ ଯଥାଶୀଘ୍ର ଏ ଘଟଣା ପ୍ରତି ଦୃଷ୍ଟି ଦିଅନ୍ତୁ, କଠୋର କାର୍ଯ୍ୟାନୁଷ୍ଠାନ କେମିତି ନିଆଯିବ ସେ ନେଇ ପଦକ୍ଷେପ ନିଅନ୍ତୁ, ଏହା ରହିଥିଲା ଛାତ୍ର କଂଗ୍ରେସ କର୍ମୀମାନଙ୍କର ପ୍ରମୁଖ ଦାବି। ଏବଂ ଏହାରି ଭିତରେ ଏଭଳି ଅଭିନବ ଉପାୟରେ ପ୍ରତିବାଦ କରିଥିଲେ ଛାତ୍ର କଂଗ୍ରେସର କର୍ମୀମାନେ, ଯେଉଁମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ଛାତ୍ର କଂଗ୍ରେସର ଅଭିନବ ପ୍ରତିବାଦ, ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ସରକାରୀ ବାସଭବନ ଘେରାଉ କରୁଛନ୍ତି। କାରଣ ରହିଛି କି ବିଜେପି କଲେଜରେ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ପୋଲିସ ଏପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇପାରୁନି। ସେଥିପାଇଁ ଆଜି ଛାତ୍ର କଂଗ୍ରେସ ରୋହିତ ପୂଜାରୀ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛି। ଆସନ୍ତୁ ଆମେ ଛାତ୍ର କଂଗ୍ରେସ ସଭାପତି ୟାସିନ ନୱାଜଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା, ହାତରେ କଦଳୀ ଧରି କାହିଁ ପ୍ରତିବାଦ?
ଦେଖନ୍ତୁ, ଯେଉଁ ଦିନଠୁ ରୋହିତ ପୂଜାରୀ ଉଚ୍ଚଶିକ୍ଷା ମନ୍ତ୍ରୀ ପଦ ନେଇଛନ୍ତି, ସେବେଠୁ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ହେଇପଡ଼ୁଛି ଛାତ୍ରଛାତ୍ରୀ ଉପରେ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ମନ୍ତ୍ରୀ ଥରେ ବି ତାଙ୍କର କର୍ତ୍ତବ୍ୟ ପାଳନ କରିନାହାନ୍ତି। କାରଣ ଆପଣ ଦେଖିଥିବେ, ରୁଚିକା ମହାନ୍ତି ଗୋଟେ ମୃତ୍ୟୁ ଘଟିଲା ରାଗିଂ କେସ୍ରେ, ମନ୍ତ୍ରୀ ଥରେ ପାଦ ପାଟି ଫିଟେଇଲା ନାହିଁ କି ତା ମାଆକୁ ଭେଟିଲା ନାହିଁ। ଏଠୁ ଆରମ୍ଭ କି ବାଲେଶ୍ୱର କ୍ୟାମ୍ପସରେ ଗୋଟେ ଛାତ୍ରୀଟା ପୁଣି ସୁଇସାଇଡ୍ କଲା, ତାକୁ ବି ଭେଟିବାକୁ ଗଲେ ନାହିଁ। ସମ୍ବଲପୁର ୟୁନିଭର୍ସିଟିରେ ବାରମ୍ବାର କୋଶ୍ଚିନ୍ ପେପର ଲିକ୍ ହେଲା, ତଦନ୍ତ ନାଁରେ ଆପଣ କୌଣସି ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏଥିରୁ ପ୍ରମାଣିତ ହେଉଛି ନବୀନ ପ୍ରୋତ୍ସାହନ ଯେଉଁ ରାଗିଂ ଚାଲିଛି, ଯେଉଁଥିପାଇଁ ଆଜି ହଷ୍ଟେଲରେ ଛାତ୍ରଛାତ୍ରୀମାନେ ଅସୁରକ୍ଷିତ, ଛାତ୍ରଛାତ୍ରୀମାନେ ସୁରକ୍ଷିତ ନାହାନ୍ତି, ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ନଷ୍ଟ ଆଡ଼େ ଗତି କରୁଛି ଏବଂ ଶିକ୍ଷାର ଭିତ୍ତିଭୂମିକୁ ରୋହିତ ପୂଜାରୀ ବର୍ବାଦ କରିଦେଇଛନ୍ତି। ଯଦି ଏ ମନ୍ତ୍ରୀ ପଦରେ ରହିବେ, ରାଜ୍ୟର ଶିକ୍ଷା ବ୍ୟବସ୍ଥାର ଭୁଷୁଡ଼ି ପଡ଼ିବ, ଛାତ୍ରଛାତ୍ରୀ ଭବିଷ୍ୟତ ଅନ୍ଧକାର ଆଡ଼େ ଗତି କରିବ। ଏବଂ ଯେବେଠୁ ହେଇଛନ୍ତି, ଅସୁସ୍ଥ କାରଣ ଦେଖେଇ ସେ କାହାକୁ ଭେଟୁନାହାନ୍ତି। ତାଙ୍କୁ ଫଳମୂଳ ଦେଇ, ହର୍ଲିକ୍ସ ଦେଇକି ତାଙ୍କର ସୁସ୍ଥ କରିବା ପାଇଁ ବଳ ଆସିକି ତା ମାଆକୁ, ରୁଚିକା ମହାନ୍ତି ମାଆକୁ ଭେଟିବା ପାଇଁ ଏବଂ ସମ୍ବଲପୁର ୟୁନିଭର୍ସିଟି ଭିସି ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ଦାବି କରୁଛୁ ଆମେ।
ଆଚ୍ଛା, ତୁମର ଇଏ କଦଳୀ, ସେଉ, ହର୍ଲିକ୍ସ ଖାଇକି ରୋହିତ ପୂଜାରୀ ସୁସ୍ଥ ହେବେ, ଆପଣମାନେ ଧରିକି ତାଙ୍କ ବାସଭବନ ଘେରାଉ?
ଯେଉଁ ଦିନଠାରୁ ରୋହିତ ପୂଜାରୀ ଉଚ୍ଚଶିକ୍ଷା ମନ୍ତ୍ରୀ ହେଲେଣି, ସେଠାରୁ ବିଭିନ୍ନ ବାହାନା ଦେଖେଇ, ସ୍ୱାସ୍ଥ୍ୟ ଖରାପ ବାହାନା ଦେଖେଇ ଘରେ ରହିଯାଉଛନ୍ତି। ତେଣୁ ଆମେ ଭାବୁଛୁ, ଯଦି ଅସୁସ୍ଥ ଅଛନ୍ତି ତାଙ୍କୁ ତାହେଲେ ଫଳମୂଳ ଦେଇ ତାଙ୍କୁ ସୁସ୍ଥ କରାଗଲେ ସେ ଆସି ଯେଉଁଭଳି ଭାବରେ ଅନ୍ୟାୟ ଚାଲିଛି ଶିକ୍ଷା କ୍ଷେତ୍ରରେ, ଆଜି ଷ୍ଟାଇପେଣ୍ଡ ହେଉ, ରୁଚିକା ମହାନ୍ତି କେସ୍ ହେଉ, କୋଶ୍ଚିନ୍ ଲିକ୍ କେସ୍ ହେଉ, ଆଜି କୌଣସି କ୍ଷେତ୍ରରେ ରୁଚିକା ଉଚ୍ଚଶିକ୍ଷା ମନ୍ତ୍ରୀ ମୁଣ୍ଡ ପୁରଉନାହାନ୍ତି। ତେଣୁ ତୁରନ୍ତ ଏଥିରେ ମୁଣ୍ଡ ପୁରାନ୍ତୁ, ନହେଲେ ତାଙ୍କ ପଦବୀରୁ ଇସ୍ତଫା ଦେଇଦିଅନ୍ତୁ। ଯଦି ତାଙ୍କ କଥା କେହି ଶୁଣୁନାହାନ୍ତି, ଯଦି ସେ ଭାବୁଛନ୍ତି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ବିଜେଡି ଗଭର୍ଣ୍ଣମେଣ୍ଟରେ, ତାହେଲେ ସେ ଇସ୍ତଫା ଦେଇଦିଅନ୍ତୁ ତାଙ୍କ ନୈତିକତା ଦୃଷ୍ଟିରୁ।
ନିଶ୍ଚିତ ଭାବେ ଇସ୍ତଫା ଦେଇଦିଅନ୍ତୁ ନୈତିକତା ଦୃଷ୍ଟିରୁ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ଓ ସେ ବାରମ୍ବାର ଅସୁସ୍ଥତା କାରଣ ଦର୍ଶାଉଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ଭେଟୁନାହାନ୍ତି। ଓ ଏଇ ଯୋଉ ଘଟଣା ରାଜ୍ୟରେ ଲଗାତାର ଭାବେ ଘଟୁଛି, ସେ ରାଗିଂ ଇସ୍ୟୁ ହଉ, ପ୍ରଶ୍ନପତ୍ର ଲିକ୍ ଇସ୍ୟୁ ହଉ କିମ୍ବା ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା ହଉ, ଏସବୁ କ୍ଷେତ୍ରରେ ଉଚ୍ଚଶିକ୍ଷା ମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ଟ୍ୱିଟ୍ କରିକି ବସିଛନ୍ତି। ତେବେ ଆଜି ଯୋଉ ହାତରେ ସେଉ, ହର୍ଲିକ୍ସ ଧରି ଆପଣମାନେ ଆସୁଛନ୍ତି, କଣ ଏ ପ୍ରତିବାଦ, କଣ ସୂଚନା ଦଉଛି?
ନାଇଁ, ଆମେ ଦେଖି ଆସୁଥିଲୁ ଦୀର୍ଘ ଦିନ ଧରି ନବୀନ ପଟ୍ଟନାୟକ ଗୋଟେ ବାହାନା ନେଉଥିଲେ ଯେ ଆଜ୍ଞା ମୁଁ ଅସୁସ୍ଥ ଅଛି, ମୁଁ ଘରେ ଶୋଇଛି। ସେ ବାହାନା ଆସି ରୋହିତ ପୂଜାରୀଙ୍କ ପାଖରେ ପହଞ୍ଚିଲାଣି, କ'ଣ ନା ମୁଁ ଅସୁସ୍ଥ ଅଛି। ଆଜ୍ଞା, ଗୋଟିଏ ମହିଳା ରାଗିଂ କେସ୍ରେ ଆଜ୍ଞା ଆତ୍ମହତ୍ୟା କରିଦେଲା, ଆପଣ ନ୍ୟାୟ ଦେଇପାରିଲେ ନାହିଁ। ସମ୍ବଲପୁର ୟୁନିଭର୍ସିଟିରେ ହଜାର ହଜାର ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି, ଆପଣ କୋଶ୍ଚିନ୍ ପତ୍ର ପ୍ରକଟ କରୁଛନ୍ତି, ସେ ପିଲାମାନଙ୍କ ଭବିଷ୍ୟତ କ'ଣ? ଆପଣଙ୍କର ସେ ବାହାନା ଚଳିବନି। ଆଜି ଛାତ୍ର କଂଗ୍ରେସ ଡାକରା ଦେଇଛି, ଆପଣ ଫଳମୂଳ ଖାଆନ୍ତୁ, ଆମେ ଆପଣଙ୍କ ପାଇଁ କଦଳୀ, ହର୍ଲିକ୍ସ ଆଉ ଆପଲ ନେଇକି ଆଇଛୁ। ଆପଣ ସୁସ୍ଥତା ହେଲା ପରେ ଛାତ୍ରମାନଙ୍କୁ ନ୍ୟାୟ ଦିଅନ୍ତୁ, ସେ ରୁଚିକା ମହାନ୍ତିକୁ ନ୍ୟାୟ ଦିଆଯାଉ। ସେ ପ୍ରଶ୍ନପତ୍ର ପ୍ରକଟ ହେଇଛି।
ଏ ବେକରେ ହର୍ଲିକ୍ସ ପକେଇକି ଆପଣ ପ୍ରତିବାଦ କରୁଛନ୍ତି, କଣ?
ହର୍ଲିକ୍ସ ପ୍ରତିବାଦ କଥା ଯଦି ଆମେ କହିବା, ତାହେଲେ ଏହାର କାରଣ ହେଉଛି କେବଳ ଯୋଉ ମନ୍ତ୍ରୀ ଅସୁସ୍ଥତାର ବାହାନା ଦେଖାଉଛନ୍ତି ଏବଂ ବାରମ୍ବାର ଯେତେବେଳେ ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ କଥା ଉଠୁଛି, ସେତେବେଳେ ମନ୍ତ୍ରୀ ଶୋଇ ପଡୁଛନ୍ତି। ପୂର୍ବଦିନ କୋଭିଡ ଟେଷ୍ଟ କରୁଛନ୍ତି, ନେଗେଟିଭ ଆସୁଛି, ପୁଣି ପଜିଟିଭ ଆସିଯାଉଛି। ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ କଥା କହିବେ, ଯୋଉ ବାରମ୍ବାର ପ୍ରଶ୍ନପତ୍ର ପ୍ରକଟ ହେଉଛି, ଏହାକୁ ବିରୋଧ କରୁଛୁ ଆମେ। ଏବଂ ରୁଚିକା ମହାନ୍ତି ନ୍ୟାୟ ପାଇଁ ମନ୍ତ୍ରୀ ଆମେ ଦାବି କରୁଛୁ, ମନ୍ତ୍ରୀ ସୁସ୍ଥ ହୁଅନ୍ତୁ, ହର୍ଲିକ୍ସ ଖାଆନ୍ତୁ, ଫଳମୂଳ ଖାଆନ୍ତୁ, କିନ୍ତୁ ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ଦିଅନ୍ତୁ।
ନିଶ୍ଚିତ ଭାବେ ଛାତ୍ର କଂଗ୍ରେସର କର୍ମୀମାନେ ଆଜି ହାତରେ କଦଳୀ, ସେଉ, ହର୍ଲିକ୍ସ, ଟମାଟୋ ଏସବୁ ନେଇକି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ସରକାରୀ ବାସଭବନ ଘେରାଉ କରୁଛନ୍ତି। ତେବେ ପୋଲିସ ପୂର୍ବରୁ ହିଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ଖୋଦ୍ ଡିସିପି ଆସିକି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।
ତେବେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଏବଂ ରୋହିତ ପୂଜାରୀ କହିଛନ୍ତି ଯେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ନିରବତା କେବେ କରିନଥିଲି। ମୋତେ କୋଭିଡ଼ ହେଇଥିଲା, ମୁଁ ଟ୍ୱିଟ୍ ବି କରିଥିଲି, ଫେସବୁକ୍ରେ ବି ଦେଇଥିଲି। ଏବଂ ଏଥିରେ ପୋଲିସ ତାର ଏନକ୍ୱାରି କରୁଛି। ପୋଲିସ ଏନକ୍ୱାରି ରିପୋର୍ଟ ହେଲା ପରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ହାୟର ଏଡୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆମେ ତାପରେ ନେଇପାରିବୁ।